ବରଗଡ଼ ଘଟଣାକୁ ନେଇ ରାଜନୀତି ସରଗରମ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ ପାଇଁ ନବୀନଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ତଳୁ ମାଟି ଖସିଯାଉଛି, ଆଉ ଭୟରେ ଏଭଳି ଆଚରଣ କରୁଛନ୍ତି ବିଜେଡି ନେତା। କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ରାଜ୍ୟ ସରକାରଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି। ସେପଟେ ନବୀନଙ୍କ ଉପରେ ଟାର୍ଗେଟ ନେଇ ରଣନୀତି ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ଆଉ ବିଜେପି ନେତାଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଚପଲ, ଲାଠି, ପଥର, ଅଭଦ୍ର ଭାଷା ଇଏ ପ୍ରଜାତାନ୍ତ୍ରିକ ତରିକା ନୁହେଁ। ଯେଉଁମାନଙ୍କ ପାଦ ତଳୁ ମାଟି ଧୀରେ ଧୀରେ ଖସିବା ଆରମ୍ଭ କରେ, ସେମାନେ ଏ ପ୍ରକାର ଏକଛତ୍ରବାଦୀ ମନୋବୃତ୍ତିକୁ ଚାଲିଯାଆନ୍ତି।
ଜୋର ଧରୁଛି ବରଗଡ଼ ପଲିଟିକ୍ସ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣକୁ ନେଇ ରାଜନୀତି ସରଗରମ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟରେ ଚାଲିଛି ଏକଛତ୍ରବାଦ ସରକାର।
ଇଏ ଅଗଣତାନ୍ତ୍ରିକ ଗୁଣ୍ଡାରାଜ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜନୈତିକ ଉତ୍ତର ଦେବ। 4.5 କୋଟି ଓଡ଼ିଆ ଲୋକଙ୍କ ପାଖକୁ ଆମେ ଯିବୁ, ଏ କଥାକୁ ବୁଝେଇବୁ ଆମେ। ହିସାବ ହଉ, ବିକାଶର ବିଷୟରେ ଆଲୋଚନା ହଉ, ଚର୍ଚ୍ଚା ହଉ, ଆମେ ଆଲୋଚନାରେ ସମାଲୋଚିତ ହେବା ପାଇଁ ବିଲକୁଲ ପ୍ରସ୍ତୁତ ଅଛୁ।
ଓଡ଼ିଶାରୁ ନୂଆଦିଲ୍ଲୀ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବରଗଡ଼ରେ ଏଭଳି ବିରୋଧ ପ୍ରଦର୍ଶନକୁ ନେଇ ତାତି ଉଠିଛନ୍ତି କେନ୍ଦ୍ରୀୟ ନେତା। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏପରିକି ବିହାରଠାରୁ ଓଡ଼ିଶାରେ ଗୁଣ୍ଡାରାଜ ବଳିଯାଇଥିବା କହିଛନ୍ତି ରାମକୃପାଲ।
निश्चित तौर पे इस तरह की राजनीति उड़ीसा में ही हो सकती है, देश के अन्य भागों में नहीं हो सकती है। मैं इस घटना की घोर निंदा करता हूं। लोकतंत्र में इस तरह की गुंडागर्दी की कहीं कोई इजाजत है ही नहीं। यहाँ के जो पॉलिटिकल प्रतिद्वंदी हैं वो राजनीतिक कार्यकर्ता नहीं, वो राजनीतिक गुंडा हैं।
ରାଜ୍ୟ ବିଜେପି ନେତା ବି ନବୀନଙ୍କୁ ଘେରିଛନ୍ତି। ସିଧା ସିଧା ଅଭିଯୋଗ କରିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ପାଇଁ ତୃତୀୟ ମହଲାରୁ ନିର୍ଦ୍ଦେଶ ଆସିଥିଲା।
ଆମେ ଆଜି ବି ସମୟ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟର ଘରୋଇ ମନ୍ତ୍ରୀ, ରାଜ୍ୟବାସୀଙ୍କ ଆଗରେ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରନ୍ତୁ ଏଭଳି ଘଟଣା ପାଇଁ।
21 ତାରିଖ ଦିନର ମିଟିଂ କଲେକ୍ଟର ଅଫିସ ସାମ୍ନାରେ, 22 ତାରିଖ ଦିନ ଏମାନଙ୍କର ପ୍ରେସ୍ କନଫରେନ୍ସ ଏବଂ 24 ତାରିଖ ଦିନ ଏମାନଙ୍କ ଭିତରେ କମ୍ପିଟିସନ୍ ତିଆରି ହେଲା ଯେ କିଏ ବେଶୀ ଆକ୍ରମଣ କରିବ କେନ୍ଦ୍ରମନ୍ତ୍ରୀଙ୍କୁ। ଯିଏ ବେଶୀ ଆକ୍ରମଣ କରିବ, ଯିଏ ବେଶୀ ପ୍ରତିରୋଧ କରିବ, ନବୀନ ବାବୁଙ୍କ ପ୍ରିୟ ହେବ। ଏଥିପାଇଁ ଥାର୍ଡ ଫ୍ଲୋରରୁ ତାଙ୍କୁ ନିର୍ଦ୍ଦେଶ ହୋଇଥିଲା।
ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ରହିଲା ରାଜନୈତିକ ମାଟି ପାଦ ତଳେ ଅଛି କି ନାହିଁ, ସେଟା ତ ସମୟ କହିବ। 16 ବର୍ଷ ହେଲା ତ ଅଛି ଆମର, ଏବଂ ଆମର ମଧ୍ୟ ଦୃଢ଼ ବିଶ୍ୱାସ ଓଡ଼ିଶାର ଜନସାଧାରଣ ଆଜି ବି ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ନବୀନ ବାବୁଙ୍କ କାର୍ଯ୍ୟକଳାପକୁ ପସନ୍ଦ କରୁଛନ୍ତି। ଆଉ ତାଙ୍କ ପାଦ ତଳେ କେତେ ଦୂର ମାଟି ବର୍ତ୍ତମାନ ସୁଦ୍ଧା ବୋଝେଇ ହେଇଗଲାଣି କି ଆଦୌ ମାଟି ନାହିଁ, ସେ ଭାବୁଛନ୍ତି ବହୁତ ମାଟି ଉପରେ ସେ ଛିଡ଼ା ହେଇଛନ୍ତି, ସେଟା ଆତ୍ମସମୀକ୍ଷା କରିବା ଉଚିତ।
ବରଗଡ଼ ରାଜନୀତିକୁ ନେଇ ଏବେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଉପୁଜିଛି ମୁହାଁମୁହିଁ ସ୍ଥିତି। ଚାଲିଛି ଆଟାକ୍ କାଉଣ୍ଟର ଆଟାକ୍। ଆଉ ରାଜନୀତିର ଏହି ଛକାପଞ୍ଝା ଭିତରେ ପ୍ରବେଶ କରିଛି ଅରାଜକତା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।